ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟରେ କୋଟି କୋଟି ଟଙ୍କାର ଦାନ ଚୋରି ଅଭିଯୋଗକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀଙ୍କ ଚୁପ୍ ରହିବା ଉପରେ ପ୍ରଶ୍ନ ଉଠାଇବା ସହ ତିନିଟି ବଡ଼ ଦାବି କରିଛି କଂଗ୍ରେସ। ରାହୁଲ ଏବଂ ଖଡଗେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଟ୍ରଷ୍ଟ ଗଠନ ହୋଇଥିଲା ଏବଂ ଏହାର ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ଟ୍ରଷ୍ଟରେ ହୋଇଥିବା ଦାନ ଚୋରି ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନୀରବତା ଗ୍ରହଣଯୋଗ୍ୟ ନୁହେଁ। କଂଗ୍ରେସ ନେତାମାନେ ଏ ଚିଠିରେ ଆରଏସ୍ଏସ୍ ଏବଂ ଭିଏଚ୍ପିର ନାମ ମଧ୍ୟ ଉଲ୍ଲେଖ ରହିଛି। ବିରୋଧୀ କହିଛନ୍ତି, ଦେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିଜର ଆସ୍ଥା ଓ ପରିଶ୍ରମର ଟଙ୍କା ମନ୍ଦିର ପାଇଁ ଦାନ କରିଥିଲେ, କିନ୍ତୁ ଏହି ଆର୍ଥିକ ଅନିୟମିତତା ଯୋଗୁଁ ଆଜି ସେମାନଙ୍କ ମନୋଭାବକୁ ଆଘାତ ଲାଗିଛି। ତେଣୁ ପ୍ରଧାନମନ୍ତ୍ରୀ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏହି ଚିଠି ପରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ବିରୋଧୀ ଦଳ ଏହାକୁ ଆସ୍ଥା ଏବଂ ଦୁର୍ନୀତିର ଏକ ବଡ଼ ପ୍ରସଙ୍ଗ କରୁଥିବା ବେଳେ ଶାସକ ଦଳ ଏହାକୁ ରାଜନୀତି ପ୍ରେରିତ ବୋଲି କହିପାରେ। ତେବେ ଦାନ ଅର୍ଥ ଚୋରି ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଚିଠି। ପ୍ରଥମ ଦାବି ରହିଛି ଟଙ୍କା, ସୁନା ଓ ରୂପା ସହ ଟ୍ରଷ୍ଟକୁ ମିଳିଥିବା ସମସ୍ତ ଦାନର ସ୍ୱତନ୍ତ୍ର ନିରପେକ୍ଷ ତଦନ୍ତ। ସେହିଭଳି ଯଦି ଦ୍ୱିତୀୟ ଦାବି ଆମେ ଦେଖିବା, ତାହେଲେ ତଦନ୍ତ ରିପୋର୍ଟ ଆଉ ଟ୍ରଷ୍ଟର ସମସ୍ତ ଆକାଉଣ୍ଟକୁ ସାର୍ବଜନୀନ କରାଯାଉ। ତେବେ ପ୍ରତ୍ୟେକ ଶ୍ରଦ୍ଧାଳୁ ଜାଣିପାରିବେ ତାଙ୍କ ଦାନ କେଉଁଠି ବ୍ୟବହାର ହୋଇଛି। ଯଦି ତୃତୀୟ ଦାବି ଦେଖିବା, ଚୋରି ପାଇଁ ଦୋଷୀଙ୍କ ପଦ କିମ୍ବା ପ୍ରଭାବକୁ ନ ଦେଖି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟରେ କୋଟି କୋଟି ଟଙ୍କାର ଦାନ ଚୋରି ଅଭିଯୋଗକୁ ନେଇକି ରାଜନୀତି ଥମିବାର ନାଁ ନେଉନି ଏବଂ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଆଉ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏନେଇ କଂଗ୍ରେସ ଚିଠି ଲେଖିଛି, ତିନିଟି ବଡ଼ ଦାବି କରିଛି କଂଗ୍ରେସ।